ମୁମ୍ବାଇରେ ଜଣେ କ୍ୟାଣ୍ଟିନ କଣ୍ଟ୍ରାକ୍ଟରଙ୍କୁ ମାଡ଼ ମାରିବାର ଦିନକ ପରେ ପୁଣି ଦବଙ୍ଗଗିରି ବାହାର କଲେ ଶିବସେନା ବିଧାୟକ ସଞ୍ଜୟ ଗାଏକୱାଡ। ସେ ଦକ୍ଷିଣ ଭାରତୀୟଙ୍କ ବିରୋଧରେ ମତ ଦେଇଛନ୍ତି। ସେ କହିଛନ୍ତି, ମହାରାଷ୍ଟ୍ରରେ ଡାନ୍ସ ବାର୍ ଓ ଲେଡିଜ୍ ବାର୍ ଚଳାଉଥିବା ଦକ୍ଷିଣ ଭାରତୀୟମାନଙ୍କୁ ଖାଦ୍ୟ ଯୋଗାଣ ଲାଗି ଅନୁମତି ଦିଆ ନଯାଉ। କାହିଁକି ଜଣେ ସେଟ୍ଟି ନାମ ଥିବା ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଇବା ଲାଗି ଅନୁମତି ଦିଆଯିବ? ତାଙ୍କ ସ୍ଥାନରେ ଜଣେ ମରାଠୀଙ୍କୁ ଏହି ଅନୁମତି ଦିଆଯାଉ। ସେମାନଙ୍କ ଯୋଗୁଁ ମହାରାଷ୍ଟ୍ର ସଂସ୍କୃତି ନଷ୍ଟ ହେଉଛି। ସେମାନେ କିପରି ଭଲ ଖାଦ୍ୟ ପରିବେଷଣ କରିପାରିବେ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଧାୟକ ସଞ୍ଜୟ ଗାଏକୱାଡ ଜଣେ କ୍ୟାଣ୍ଟିନ କର୍ମଚାରୀଙ୍କୁ ମାଡ଼ ମାରି ଚର୍ଚ୍ଚାରେ ଅଛନ୍ତି। ଏହାର ଭିଜୁଆଲ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ଫଡନାବିସ ସରକାର। ଏହି ଘଟଣା ଘଟିଥିଲା ମୁମ୍ବାଇର ଆକାଶବାଣୀ ବିଧାୟକ ହଷ୍ଟେଲରେ। ଖରାପ ଖାଦ୍ୟ ଦିଆଯାଇଥିବା କହି ବିଧାୟକ ସଞ୍ଜୟ ଗାଏକୱାଡ କ୍ୟାଣ୍ଟିନ ଅପରେଟରକୁ ଗାଳି କରିବା ସହିତ ମୁଥ ମାରିଥିଲେ। ଏହି ଘଟଣା ମଙ୍ଗଳବାର ରାତିରେ ଘଟିଥିଲା। ଭିଡିଓଟି ଭାଇରାଲ ହେବା ପରେ ବିରୋଧୀମାନେ କଡ଼ା ସମାଲୋଚନା କରିଥିଲେ।